ଆଜି ହେଉଛି ଗହ୍ମା ପୁନେଇ, ପବିତ୍ର ରକ୍ଷାବନ୍ଧନର ଦିନ। ଭାଇ ଭଉଣୀଙ୍କ ପାଇଁ ଏକ ସବୁଠୁ ପବିତ୍ର ଦିନ। ସେଦିନ ଶ୍ରୀକୃଷ୍ଣ ଗୁଡ଼ି ଉଡ଼େଇଲା ବେଳେ ଗୁଡ଼ି ସୂତା ବାଜି ତାଙ୍କ ଆଙ୍ଗୁଠିରୁ ଧାର ଧାର ରକ୍ତ ବହିଯାଉଥିଲା। ଆଉ ତାଙ୍କ ଆଙ୍ଗୁଠିରୁ ବହିଯାଉଥିବା ଧାର ଧାର ରକ୍ତକୁ ଦେଖି ଦ୍ରୌପଦୀ ଦୌଡ଼ି ଯାଇ ତାଙ୍କ ପିନ୍ଧା ବସ୍ତ୍ରରୁ ଖଣ୍ଡେ କନା ଚିରି ଆଣି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ବାସ୍, ସେଇଥିରୁ ସେମାନେ ବାନ୍ଧି ହେଇଯାଇଥିଲେ ଏକ ନିଆରା ବନ୍ଧନରେ, ସ୍ନେହ ଶ୍ରଦ୍ଧାର ଏକ ମଜବୁତ ଡୋରରେ। ଦ୍ରୌପଦୀଙ୍କ ମାନ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ସେଦିନ ସଂକଳ୍ପ କରିଥିଲେ। ଆଉ ସେଇଥିପାଇଁ ତ କୁରୁସଭାରେ ଦ୍ରୌପଦୀଙ୍କ ମାନ ରକ୍ଷା କରିବା ପାଇଁ କୋଟି ବସ୍ତ୍ର ପ୍ରଦାନ କରିଥିଲେ ଲୀଳାମୟ ମୋହନ ମୁରାରୀ। ସତରେ କି ସୁନ୍ଦର ପବିତ୍ର ବନ୍ଧନ, ସଂକଳ୍ପର ଏକ ମଜବୁତ ଡୋର। ଆଜି ବି ରକ୍ଷାବନ୍ଧନ। ଆଜି ମୁଁ ବି ଅପେକ୍ଷା କରିଛି ମୋର ଦି ଭାଇଙ୍କୁ, ଅପେକ୍ଷା କରିଛି ତାଙ୍କ ହାତରେ ରାକ୍ଷୀ ବାନ୍ଧିବି। ଆଉ ସେମାନେ ମୋ ହାତରୁ ରାକ୍ଷୀ ବାନ୍ଧି ସାରିଲା ପରେ ସାରା ଜୀବନ ପାଇଁ ମୋ ମାନ ରକ୍ଷା କରିବା ପାଇଁ ସଂକଳ୍ପ କରିବେ। ହେଲେ କ'ଣ ହବ, ଆଜିକୁ 2 ଦିନ ହେଲା ମୋ ଦି ଭାଇଙ୍କର ଦେଖା ନାହିଁ। ଆଜି ଆସନ୍ତୁ ସେମାନେ। ଜାଣିଛି ବଡ଼ ଭାଇ ତ ଖୁସି ଖୁସି ହାତ ଦେଖେଇ ଦେବେ ମୋ ହାତରୁ ରାକ୍ଷୀ ବାନ୍ଧିବାକୁ। ହେଲେ ସାନ ଭାଇ, ସାନ ଭାଇ କ'ଣ ପ୍ରତିବର୍ଷ ଭଳି ଏ ବର୍ଷ ବି ମୋ ରାକ୍ଷୀକୁ ପ୍ରତ୍ୟାଖ୍ୟାନ କରି ଚାଲିଯିବେ?
ଖାଲି ପ୍ରତ୍ୟାଖ୍ୟାନ କରିବିନି ବେ, ତୁ ସଦା ଆଣିଥିବା ରାକ୍ଷୀଟାକୁ ମୋ ପାଦ ତଳେ ଦଳି ଚକଟି ତୋ ରାକ୍ଷୀ ବାନ୍ଧିବା ସ୍ୱପ୍ନକୁ ମୁଁ ଚୁନା କରିଦେବି। ତୁ କ'ଣ କହୁଛୁ? ଏ ବିକ୍ରାନ୍ତ ଜଗଦେବ ତୋ ପରି କୋଉ ବସ୍ତିର ଡଷ୍ଟବିନ୍ ଉଠାଇ ଆସୁଥିବା ଗୋଟେ ଅଳିଆ ହାତରୁ ରାକ୍ଷୀ ବାନ୍ଧିବ?
ସାନ ଭାଇ।
ଅଳିଆ, ଅଳିଆ ଠାରୁ ବି ହୀନ। ଆବେ, ଯୋଉ ଝିଅର ବାପା ମାର ପରିଚୟ ନାହିଁ ସେ କ'ଣ କହିଲୁ? ଜାରଜ, ଜାରଜ, ଗୋଟେ ଜାରଜ ବେ। ଆବେ ଚୁପ୍! ଘରଘରେ ଡାକି ପକେଇଲା ଭାଇ। ଆବେ କିଏ ତୋ ଭାଇ? କିଏ ତୋ ଭାଇ? ଆବେ ତୋ ଭାଇ ହଉଛେ ଭିକାରୀ କହ୍ନେଇ, କହ୍ନେଇ ଦାସ। ସିଏ ବି ଶଳା ତୋ ମା ପେଟରୁ ଜନ୍ମ ନେଇନି। ତମେ ଦିଟା କେହି କାହାର ଜନ୍ମ ବୃତ୍ତାନ୍ତ କିଛି ଜାଣିନ। ମୋ ମାମାର ମୁଣ୍ଡ ସ୍କ୍ରୁ ଟିକେ ଢିଲା ତ, ସେଇଥିପାଇଁ ତମେ ଦିଟାକୁ ଅଳିଆ ଗଦରୁ ଆଣି ଆମ ରାଜଉଆସରେ ଖଞ୍ଜିଦେଲେ। ନହେଲେ ଶଳା ସେ ଭିକାରୀ କହ୍ନେଇ କୋଉଠି ଭିକ ମାଗୁଥାନ୍ତା, ଆଉ ତୋ ଷ୍ଟେସନ ବଜାରରେ ବୁଲି ବୁଲି ଧନ୍ଦା କରିଥାନ୍ତୁ, ଧନ୍ଦା।
ପ୍ଲିଜ ସାନ ଭାଇ, ପ୍ଲିଜ, ସେମିତି କଥା କୁହନି।
ଆବେ କହିବି, ଅଳ୍ପ କହିବି। ତମେ ଦିଟା ଶଳା ମୋ ଜିନା ହାରାମ କରିସାରିଲଣି। ତମେ ଦିଟା ଏ ଘରକୁ ଆସିବା ଦିନଠୁ ମୋ ମୁଣ୍ଡଟା ଏକଦମ ବିଗିଡ଼ି ଯାଇଛି। ପ୍ରଥମେ ପ୍ରଥମେ ମୋ ମାମାର ମୋ ପ୍ରତି ସ୍ନେହ ଶ୍ରଦ୍ଧାରେ ଭାଗ ବସେଇଲ, ଆଉ ଏବେ ଏଇ ଜଗଦେବ ବଂଶର ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ଭାଗ ବସେଇକୁ ଗୋଡ଼ କାଢି ବସିଛ। ନେବେ?
ନାଇଁ ଭାଇ, ଧନ ସମ୍ପତ୍ତି ଆମର ଦରକାର ନାହିଁ। ସେସବୁ ଆମର କ'ଣ ହବ? ଆମେ ଭାଇ ଭଉଣୀ ଦି ଜଣ ସ୍ନେହ କାଙ୍ଗାଳ। ମାମାଙ୍କ ପାଖରୁ ସେତିକି ପାଉଛୁ ବୋଲି ଏ ଘରେ ପଡ଼ି ରହିଛୁ।
ଆଜି ମୁଁ ତମ ଦିଟାକୁ ଏ ଘରୁ ବିଦା କରିବି। ଭଲରେ ଭଲରେ ବିଦା ହେଇଛ ତ ଭଲ କଥା, ନହେଲେ ଅନେଇଲୁ ଶଳା ଗୁଳି କରି ମାରିବି, ଆଉ ତାପରେ ମନ୍ତର ଭିତରେ ଜଳୁଥିବା ପ୍ରତିହିଂସା ନିଆଁକୁ ମୁଁ ଲିଭେଇବି।
ସାନ ଭାଇ, ଆଜି ପରା ରକ୍ଷାବନ୍ଧନ। ଆସ, ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିଦେବି। ତାପରେ କହ୍ନେଇ ଭାଇ ଆସିଲେ ତାକୁ ବୁଝାସୁଝା କରି ଆମେ ଭାଇ ଭଉଣୀ ଦିଟା ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବୁ। ଏ ସାନ ଭାଇ, ଗୋଟେ ମା ପେଟରୁ ଜନ୍ମ ନହେଲେ ନାହିଁ ପଛେ, ହେଲେ ଗୋଟେ ଛାତ ତଳେ ଆମେ ପରା ଏକାଠି 12 ବର୍ଷ ବିତେଇଛୁ। ତମେ, ମୁଁ, କହ୍ନେଇ ଭାଇ। ଏ ଘର ଅଗଣାରେ ଆମ ପିଲାଦିନର କେତେ ସ୍ମୃତି ବିସ୍ମୃତି ସବୁ ଲେସି ହେଇ ରହିଛି। ସାନ ଭାଇ, ତମ ମନରେ ମୋ ପାଇଁ କ'ଣ ଅଛି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ନା ନିଜକୁ ସୁଭଦ୍ରା ବୋଲି ମନେ କରେ। ତମକୁ ମୋ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆସନରେ ବସେଇଛି। ତମେ ମୋ ଜଗତର ନାଥ ଜଗନ୍ନାଥ ଭାଇ, ଆଉ ମୁଁ ତୁମର ଅଲିଅଳି ଅବୋଲକରା ସୁଭଦ୍ରା ଭଉଣୀ। ଆସ ସାନ ଭାଇ, ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିଦେବି। ତମେ ଚିନ୍ତା କରନି, ଆମେ ଆଜି ଏ ଘର ଛାଡ଼ି ଚାଲିଯିବୁ। ହେଲେ ଯିବା ପୂର୍ବରୁ ଥରୁଟେ ପାଇଁ ହଉ ପଛେ ମୋ ହାତ ରାକ୍ଷୀ ବାନ୍ଧି ଦିଅ। ପ୍ଲିଜ ଭାଇ, ପ୍ଲିଜ।
ଅବେ ହଟ୍, ଆବେ ଚୁଲିକି ଯାଉ ତ ରାକ୍ଷୀ।
ସାନ ଭାଇ, ତମେ ଏ କଣ କଲ ସାନ ଭାଇ? ମୋ ସ୍ନେହ ଶ୍ରଦ୍ଧାର ରାକ୍ଷୀଟାକୁ ଏମିତି ପାଦରେ ଦଳି ଚକଟି ନଷ୍ଟ କରିଦେଲ। ମତେ ଭାରି ବାଧୁଛି ସାନ ଭାଇ, ମୋ ହୃଦୟକୁ ବହୁତ କଷ୍ଟ ହଉଛି।
କଷ୍ଟ ତୁ ପାଇଲୁଣି କୋଉଠି? ଏଇନେ ତୁ କଷ୍ଟ ପାଇବୁ, ଅସହ୍ୟ ଯନ୍ତ୍ରଣାର ଜର୍ଜର୍ଯ୍ୟ କଷ୍ଟ। ଦେଖ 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 ଦେଖ, ଭଲ କରି ମୋ ମୁଣ୍ଡକୁ ଟିକେ ଆଖି ପୁରେଇ ଦେଖ, ଏଇଟା ହଉଛି ମୋର କଷ୍ଟ।
ଭଗବାନ, ସାନ ଭାଇ, ଇଏ ତୁମର କଣ ହେଲା? ଚାଲ, ମୁଁ ଆଗ ମଲମ ଲଗେଇ ଦେଇ ପଟିଟା ବାନ୍ଧି ଦିଏ। ହେ ଭଗବାନ, କଣ ହେଲା ସାନ ଭାଇ?
ଫାଟି ଯାଇଛି, ଫାଟି ଯାଇନି ତ ତୋ ସେ ଭିକାରୀ ଭାଇ କହ୍ନେଇ ବସ୍ତି ରହୁଥିବା ଗୁଣ୍ଡାମାନଙ୍କୁ ଲଗେଇ ମାଡ଼ ମାରି ମୋ ମୁଣ୍ଡଟା ଫଟେଇ ଦେଇଛି। ଆଉ ଏଇଟା ହଉଛି ମୋର କଷ୍ଟ, ଆଉ ୟାର 100 ଗୁଣ କଷ୍ଟ ଏଇନେ ତୁ ପାଇବ। ତାପରେ ଯାଇ ମୋ ହିସାବ ବରାବର ହବ, ପ୍ଲସ୍ ମାଇନସ୍ କ୍ୟାନ୍ସଲ। ତୁ ଏଇନେ ଅରିଜିନାଲ ଲେଦର ବେଲ୍ଟରେ ପିଟି ପିଟି ତୋ ପିଠିରୁ ପରସ୍ତେ ଚମଡ଼ା ଛଡ଼େଇବି, ଆଉ ତାପରେ ଯାଇ ମୋ ଅନ୍ତର ଆତ୍ମାକୁ ଶାନ୍ତି ମିଳିବ, ଶାନ୍ତି। ଆବେ କୋଉଟା ନ୍ୟାୟ ଆଉ କୋଉଟା ଅନ୍ୟାୟ ସେଟା ମାମା ଆସିଲେ ବେଟର କହିବେ, କିନ୍ତୁ ମୋ ମତରେ ଏଇଟା ହଉଛି ସର୍ବଶ୍ରେଷ୍ଠ ନ୍ୟାୟ। ଏଟାର ଜବାବ ମୁଁ ପଥରରେ ଦେବି, ପଥରରେ।
ମରିଯିବି ଲୋ, ମୋ ପିଠି ଫାଟି ଯାଉଛି।
ଆବେ ମରିଯା, ତମେ ଦିଟା ଶଳା ଯୋଉଦିନ ମରିବ ମୋ ରାସ୍ତାରୁ ଆପେ ଆପେ କଣ୍ଟା ହଟିବ। ଆବେ ସମତ,
ମୋ ପିଠି ଫାଟି ଯାଉଛି ଲୋ, ମୁଁ ମରିଯିବି ଲୋ,
ଆବେ ହଟ, ପିଟି ପିଟି ତୋ ପିଠିରୁ ପରସ୍ତେ ଚମଡ଼ା ଛଡ଼େଇବି, ଆଉ ତାପରେ ତୋ ସେ ଭିକାରୀ ଭାଇ ଆସି ଯେତେବେଳେ ତୋ ପିଠିରେ ମଲମ ମାରି ଆଖିରୁ ଲୁହ ଗଡ଼ଉଥିବ, ସେତେବେଳେ ସେ ଦୃଶ୍ୟକୁ ମୁଁ ଆତ୍ମଶାନ୍ତ କରି ଉପଭୋଗ କରିବି। ମରିବୁ ତ ମରିବୁ।
ମତେ ମାରିଦେଲ। ଆଜି ମୋର ରାକ୍ଷୀ ବନ୍ଧନ କଲ ଭାଇ, ଭାଇ ମୋର ଭଉଣୀକୁ ରକ୍ଷା କର, ମତେ ମାରିଲ।
ଭଉଣୀର ବିପଦ ଅପଦ ବଢ଼ିବା ପାଇଁ ମୁଁ ହଉଛି ଗୋଟେ ଅଲଗା ପ୍ରକାର ଭାଇ।
ତାବତ୍ ଭୟସ୍ସୁ ଭେତ୍ତବ୍ୟಂ ଯାବତ୍ ଭୟମ ନାଗତମ୍ ଆଗତଂ ତୁ ଭୟଂ ବୀର୍ଯ୍ୟା ପ୍ରଦୂର୍ତ୍ତବ୍ୟ ମମ। ଚାଣକ୍ୟ କହିଲେ ବିପଦ ଆସିନାହିଁ ତ ଡରିବାର କିଛି ନାହିଁ, ଆଉ ଯଦି ବିପଦ ଆସେ ତାକୁ ଦୃଢ଼ ହସ୍ତରେ ମୁକାବିଲା।
କହ୍ନେଇ,
ଧୀରେ, ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଜଜ୍ କରେ ସିରେ।
ମୋ ମଥା ଗରମ କରନା କହିଦଉଛି କହ୍ନେଇ।
ଜମା ଚିନ୍ତା କରନା, ମାମାଙ୍କ ଆସିବା ଟାଇମ୍ ହେଇଗଲାଣି। ମାମାଙ୍କ ଆସିବା ଆଗରୁ ମୁଁ ତୋ ମଥାକୁ ପୁରା ଖଣ୍ଡା।
କହ୍ନେଇ,
ଦିଥର ତୁ ମୋ ନାଁ ଧରି ଡାକି ସାରିଲୁଣି। ଠିକ ଅଛି, ଯେତେ ଥର ତୁ ମୋ ନାଁ ଧରି ଡାକିବୁ ତୋ ପାଇଁ ସେତେ ଲାଭ। ଅନ୍ତତଃ ତତେ ବୈକୁଣ୍ଠ ପ୍ରାପ୍ତି ହବ।
ମତେ ରଗାନା କହିଦଉଛି।
ମୁଁ ଜାଣିଛି ମାମା ଆସିଲେ ତୋ ରାଗ ଗୁଡାକ ଆପେ ଆପେ ଶାନ୍ତ ହେଇଯିବ। ତୋ ଛାତି ଭିତରେ ମୋ ପାଇଁ ଭାତୃଭାବ ଜାଗ୍ରତ ହବ, ଆଉ ସମ୍ମାନଟା ଏମିତି ଗଜୁରି ଉଠିବ ଯେ କହ୍ନେଇରୁ ଡାକଟା ସିଧା ଭାଇକି ଟ୍ରାନ୍ସଫର ହେଇଯିବ। ହେଲେ ତୁ ବି ଜାଣିଛୁ ମାମା ତତେ ସବୁ ସମ୍ପତ୍ତିରୁ ବେଦଖଲ କରି ତତେ ତେଜ୍ୟ ପୁତ୍ର କରିବେ। ବିକ୍ରାନ୍ତ, 12 ବର୍ଷ, 12 ବର୍ଷ ହେଇଗଲା, 12 ବର୍ଷ ହେଇଗଲା ଆମେ ଏ ଘରକୁ ଆସିଲା ଦିନଠୁ ଆମ ସାଙ୍ଗରେ ତୋ ପଟରି ଆଦୌ ଖାପ ଖାଉନି। ଓକେ, ନୋ ପ୍ରୋବ୍ଲେମ, ଆମେ ତ ସବୁ ହଜମ କରି ଚାଲିଛୁ, ଚାଲିଥାଉ ଏମିତି କେତେ ଦିନ ଚାଲୁଛି।
କହ୍ନେଇ,
ଆଜି ଭଳିଆ ରାକ୍ଷୀ ପୂର୍ଣ୍ଣିମା ପରି ପବିତ୍ର ଦିନରେ ତୁ ନନ୍ଦିନୀ କି ମାଡ଼ ମାରି ତୋ ଔଦ୍ଧତାମିର ପ୍ରମାଣ ଦେଇଛୁ, ଆଉ ତୁ ଆଜି ଦେଖିବୁ ମୋ ଔଦ୍ଧତାମିର ପ୍ରମାଣ।
ଭାଇ, ତୋ ସାନ ଭାଇ ଉପରେ ରାଗ ନା ଭାଇ, ମୋ କଥା ଶୁଣ।
ଛାଡ଼
ସାନ ଭାଇ ମତେ ମାରିନି ତ, ସେ ବି ମତେ ଖାଲି ଠେଲି ଦେଇଛି।
ଛାଡ଼ କହୁଛି।
ରାଗ ନା ଭାଇ, ତୁ ତାକୁ।
ଆରେ ଛାଡ଼। ଚାଣକ୍ୟ କହିଲେ ଅତ୍ୟଧିକ ସ୍ନେହ ଶ୍ରଦ୍ଧା ଦ୍ୱାରା ପିଲାମାନେ ନଷ୍ଟଭ୍ରଷ୍ଟ ହେଇଯାଆନ୍ତି, ସେମାନଙ୍କର ଔଦ୍ଧତାମି ବଢେ। ସେମାନଙ୍କୁ ଗୁଣବାନ କରିବାକୁ ହେଲେ, ସେମାନଙ୍କୁ ଭଲ ବାଟକୁ ଆଣିବାକୁ ହେଲେ ସେମାନଙ୍କୁ ଶାସନ ଦରକାର।
ଏ କହ୍ନେଇ,
ଚୁପ୍! ତୁ ଭଲ ଭାବେ ଜାଣିଛୁ ତୋଠୁ ମୋ ବଳ ବେଶୀ। ଆରେ ଜୀବନ ସାରା ତ ଖାଲି ପିଜା ବର୍ଗର ଖାଇ ଖାଇ ତୋ ଶରୀରଟାକୁ ଖୋଳପା କରିଦେଇଛୁ। ହେଲେ ମୁଁ କଂସା କଂସା ପଖାଳ ସାଙ୍ଗକୁ ଲିଟର ଲିଟର କ୍ଷୀର ପିଇ ଏ ଶରୀରଟାକୁ ପଥର କରିଦେଇଛି, ପଥର। ତୁ କଣ, ତୋରି ଭଳିଆ 10ଟା ଟୋକା ଆସିଲେ ବି ଏ ପଖାଳ ଖିଆ ଭେଣ୍ଡିଆର କିଛି ବି କରିପାରିବେନି।
କହ୍ନେଇ,
ଚୁପ୍ ହେଇ ଏଠି ପିଠି ଦେଖେଇ ଠିଆ ହ। ନନ୍ଦିନୀକି ତୁ ଆଜି ଯେତିକି ମାରିଛୁ, ମୁଁ ଆଜି ତତେ ତା ଡବଲ ମାରି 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 ତୋ ପିଠିରୁ ଦି ପରସ୍ତ ଚମଡ଼ା ଉତାରିବି। ତାପରେ ତତେ ପଚାରିବି ତୁ ନନ୍ଦିନୀକି ମାରୁଥିଲୁ କାହିଁକି? ଏଇ
ହେ ଭାଇ, ତତେ ମୋର ଆନ ଭାଇ, ତୋ ସାନ ଭାଇକୁ ମାରନା ଭାଇ, ଆଉ ତାକୁ ମାରନା। ହେ ଭାଇ, ଆଜି ପୁରା ରକ୍ଷାବନ୍ଧନରେ, ଆଜି ପୁରା ଭାଇ ଭଉଣୀଙ୍କ ଦିନ। ହେ ଭାଇ, ଏଇ ଟିକକ ଆଗରୁ ସାନ ଭାଇ ମତେ ମାଇଲା ବେଳେ ମତେ ଯେତିକି କଷ୍ଟ ହଉନଥିଲା, ତୁ ତାକୁ ମାଇଲା ବେଳକୁ ତାଠୁ 100 ଗୁଣ ଅଧିକ କଷ୍ଟ ମତେ ହଉଛି ଭାଇ। ମୋ ଛାତି ଭିତରଟା ଯେମିତି କୋରି ହେଇଯାଉଛି। ହେ ଭାଇ, ଆଜି ଦିନ ପୁରା ଭାଇ ଭଉଣୀଙ୍କର। ଏମିତି ଆମ ଭାଇ ଭଉଣୀଙ୍କ ସମ୍ପର୍କ, ୟାକୁ ହିଁ କୁହନ୍ତି ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ମଜବୁତ ଡୋର। ଏମିତି କଣ ଭାଇ ଭଉଣୀଙ୍କ ପ୍ରେମ ସମ୍ପର୍କ? ହେ ଭାଇ, ତୁ ପୁରା ମୋର ସେଇ ଭାଇରେ ଯେ ସାନ ଭାଇର ସବୁ ଦୋଷ ଦୁର୍ବଳତାକୁ ନିଜ ମୁଣ୍ଡକୁ ନେଇ ଯାଉଥିଲା। ଆରେ ତୁ ପୁରା ମୋର ସେଇ ଭାଇ ଯେ ସାନ ଭାଇକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖୁଥିଲା।
ଭୁଲ, ସେଇଟା ହିଁ ମୋର ସବୁଠାରୁ ବଡ଼ ଭୁଲ। ଆଜି ଯାଏ ମାମାଙ୍କ ନଜର ଆଳୁଆଳରେ ଆର ସବୁ ଦୋଷ ଦୁର୍ଗୁଣକୁ ମୁଁ ଲୁଚେଇ ରଖିଛି। ହଁ, ସେଇଥିପାଇଁ ଯେ ମାମା ଆ ପାଇଁ ମନ ଦୁଃଖ ନ କରନ୍ତୁ। ଅଥଚ ଏଇଟାର ଦିନକୁ ଦିନ ଉଦ୍ଧତାମି ବଢି ଚାଲିଛି।
ସେଥିପାଇଁ ଦାୟୀ ହଉଛୁ ତୁ, ଆଉ ଦାୟୀ ହଉଛୁ ବଜାରଟା କିଏ?
ଏଇ ବିକ୍ରମ!
ହଁ, ମୁଁ ବିକ୍ରାନ୍ତ, ସବୁବେଳେ ଅଶାନ୍ତ, କେବେ ବି ହୁଏନି ଶାନ୍ତ। ତୋର ମନେ ରଖିବା ଉଚିତ, ଯୋଉ ଚଟାଣ ଠିଆ ହେଇ ତୁ ଏତେ ଜୋର ଚିତ୍କାର କରୁଛୁ, ସେ ଚଟାଣ ଉତ୍ତର ଦାୟୀ ଦଉଛି ମୁଁ, ଏ ବିକ୍ରାନ୍ତ ଜଗଦେବ। ଆଜି ମାମା ଆସନ୍ତୁ, ତାଙ୍କରି ସାମ୍ନାରେ ବିଚାର ହବ, ଏ ଘରେ ତମେ ଦିଟା ରହିବ ନ ରହିବି ମୁଁ।
କାନ୍ଦ। ଆଜି ଭଳିଆ ଦିନରେ କୋଉ ଭାଇ ସାମ୍ନାରେ ଭଉଣୀମାନେ କ'ଣ କାନ୍ଦନ୍ତି? ଉଠିଲ, ଉଠ। ତୁ ଆଗ ମୋ ହାତରେ ରାକ୍ଷୀ ବାନ୍ଧି ଦେ, ତାପରେ ଯାଇ ଯୋଉ କଥା। ଏ ମା, ଉଠିଲୁ, ଉଠ। ଛାଡ଼ ଛାଡ଼, କାନ୍ଦେନି କାନ୍ଦେନି। ଉଠିଲ, ଉଠ। ତୁ ଆଗ ମୋ ହାତରେ ରାକ୍ଷୀ ବାନ୍ଧି ଦେ, ତାପରେ ଯାଇ ଆମେ କଥା ହେବା, ହେଲା? ଉଠିଲ, ଉଠ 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 ମା, ଉଠିଲ, ଉଠ। ଆଚ୍ଛା, ରାକ୍ଷୀ ତ ବାନ୍ଧିଲୁ, ଆଉ ରାକ୍ଷୀର ପାଉଣା ତ କିଛି ମାଗିଲୁନି। କହିଲୁ, ମୁଁ ରାକ୍ଷୀର ପାଉଣା ଆକାରରେ ତତେ କ'ଣ ଦେବି?
ତୁ ମୋ ପାଖରେ ଅଛୁ, ମୋର ଆଉ କଣ ଦରକାର? ମତେ କିଛି ଦରକାର ନାହିଁ।
ସେମିତି କହିଲେ ଚଳିବ ନା? ତୁ ମୋ ହାତରେ ରାକ୍ଷୀ ବାନ୍ଧିଲୁ, ମୁଁ ତତେ କିଛି ଦେବିନି ନା? କହିଲୁ, ମୁଁ ତତେ କ'ଣ ଦେବି କହିଲୁ?
ଭାଇ, ଗୋଟେ କଥା କହିବି, ରଖିବୁ?
କହୁନୁ, କହ।
ସହିବାର ସବୁ ଧୈର୍ଯ୍ୟ ମୋର ତୁଟିଗଲାଣି ଲୋ ଭାଇ। ଏତେ କଷ୍ଟ ଆଉ ସହି ହଉନି। ଯୋଉଦିନ ମତେ ଘରକୁ ନେଇ ଆସିଲୁ, ମୁଁ ତତେ କେତେ କରି ମନା କରିଛି, ନାଇଁ ରେ ଭାଇ, ଆମେ ସେ ଘରକୁ ଯିବାନି। ହେଲେ ତୁ କଣ ମୋ କଥା ମାନିଲୁ? ମତେ ନେଇ ଆସିଲୁ ଏଇ ଘରକୁ। କହିଲୁ କଣ ବହୁତ ପାଠ ପଢିବା, ବହୁତ ପାଠ ପଢିଲେ, ଭଲ ଖାଇଲେ, ଭଲ ପିନ୍ଧିଲେ, ରଙ୍ଗୀନ ଆଲୁଅର ଝିଲମିଲ ରାଜଉଆସରେ ବି ରହିଲେ। ହେଲେ ଭାଇ, ଏଠି ଆମର ସୁଖ କାଇଁ ଭାଇ, ଶାନ୍ତି କାଇଁ? ଏ ରାଜ ଉଆସ, ଏ ରୂପାର ଥାଳି, ଏ ସୁନାର ଚାମଚ, ଏସବୁ ଆମକୁ କଣ ସୁଖ ଶାନ୍ତିର ଖୋରାକ ଟିକେ ଯୋଗେଇ ଦେଇପାରୁଛି? ନାଇଁ ରେ ଭାଇ, ଚାଲ ଭାଇ, ଆମେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା। ଆମ ପାଇଁ ସେ ଷ୍ଟେସନ ବସ୍ତି ପାଖ ଶିବ ମନ୍ଦିର ବେଡ଼ା ବହୁତ ଭଲ। ସେଠି ରହି ତୋର ମୋର ଆମ କଇଁକୁ ଖୋଜିବା। ତୁ ମୁଁ କଇଁ ସେ ଖୋଲା ଆକାଶ ତଳେ ଟିକେ ଶାନ୍ତିରେ ନିଶ୍ୱାସ ମାରିବା। ଏଠି ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ଭାଇ, ମୁଁ ରୋଗୀ ହେଇଯାଉଛି, ରୋଗୀ ହେଇଯାଉଛି।
ଏ ମାର ଋଣ, ଆମେ ଯଦି ଏ ଘର ଛାଡ଼ି ଚାଲିଯିବା ତାହେଲେ ମାର ଋଣ କେମିତି ସୁଝିବା କହିଲୁ?
ମାର ଋଣ, ମାର ଋଣ, ଆରେ ମା ଋଣ ସୁଝିବାକୁ କେତେ କଲେ ତ ମନ ଶାନ୍ତି ହବ। ଯେତେବେଳେ ମାମାଙ୍କର ଦିଟା ଯାକ କିଡନୀ ଖରାପ ହେଇଯାଇଥିଲା, ସେତେବେଳେ ତାଙ୍କ ଜନ୍ମ କଲା ପୁଅ ପୁରା ତାକୁ କିଡନୀ ଦେବାକୁ କୁଣ୍ଠାବୋଧ କରିଥିଲା। ମାମା ଏକଥା ଜାଣିଛନ୍ତି? ତୁ ପୁରା ଦୌଡ଼ି ଯାଇ ତୋର ଗୋଟେ କିଡନୀ ଦେଇ ମାମାଙ୍କ ଜୀବନ ବଞ୍ଚେଇଥିଲୁ। ଆରେ ଜଣକୁ ଜୀବନ ଦାନ ଦେଲା ପରେ ବି ତୋ ମା ଋଣ କଣ ସୁଝା ସରିନି?
ମାର ଋଣ କ'ଣ କୋଉ ପୁଅ ଗୋଟେ ଜନ୍ମରେ ସୁଝି ଦେଇ ପାରିବ? ହୁଣ୍ଡି ଝିଅଟେ। ଆସିଲ।
ସାରେ, କି ଅନାବିଳ ପ୍ରେମ ସମ୍ପର୍କ,
ପ୍ରେମ ସମ୍ପର୍କ।
କି ଅନାବିଳ ପ୍ରେମ ସମ୍ପର୍କ।
ଏ ସକଳ ଅବତାର ସାର, ଏ କିଏ ବା ଦେବା ପଟାନ୍ତର, ଏ ନିଜ ମୂରତି ଚକ୍ରଧର, ଏ ସ୍ୱୟଂ ଶ୍ରୀ କୃଷ୍ଣ ଅବତାର।
ହରି ବୋଲ, ସବୁ ମାୟାରେ ଭାଇ ଆଜ୍ଞା।
ଏ କଳି ଯୁଗେ ଯେତେ ନରେ ଏ ପଡ଼ିବେ ମାୟା ଅନ୍ଧକାରେ, ଏ ଯାହାଙ୍କୁ ତପନ ଉଦିତ ଏ ହୋଇବ ଭାବେ ଭାଗବତ।
ହରି ବୋଲ।
ହରି ବୋଲ।
ଆଚ୍ଛା ସାରେ,
ହଁ।
ଏ ଦିଟା ପିଲା ଆମକୁ କେମିତି କଟମଟ କରି ଅନେଇଛନ୍ତି, ସେ କ'ଣ ଆପଣଙ୍କୁ ଚିହ୍ନିନାହାନ୍ତି ନା ଜାଣିନାହାନ୍ତି?
ଗାଲୁଆ।
ଗାଲ ମାଧବ ସାରେ।
ଆବେ ଏଇଟା ହଉଛି ମୋ ଅପାର ଘର।
ଆଜ୍ଞା।
ଏ ଦିଟା ବସ୍ତିରୁ ଗୋଟା ହେଇକି ଆସୁଛନ୍ତି। ଆବେ ଜାତି ଗୋତ୍ର ଠିକ ନଥିବା ଲୋକମାନଙ୍କ ପାଇଁ ଏ ରାଜବଂଶର ସମ୍ପର୍କଟା କଣ କହୁନୁ?
ଆଜ୍ଞା। ସେଇଆ ନୁହେଁ କ'ଣ ଆଜ୍ଞା, ଆପଣ ତ ପୁରା ପରିଷ୍କାର କଥା କହୁଛନ୍ତି ଆଉ।
ମାମା ଘରେ ନାହାନ୍ତି।
ସୋ what? ଆରେ ତେମେ ମାନେ ତ ଅଛ, ମୁଁ ତ ଖାସ୍ ତମରି ମାନଙ୍କ ପାଇଁ ଆଜି ଏଠିକି ଆସିଛି। ଫଇସଲା ହବ ନା ଆଉ?
ଆଜ୍ଞା।
ଫଇସଲା ଆଜି ଏଇଠି ହବ।
ହଁ।
ଏଇ ସାଙ୍ଗେ ସାଙ୍ଗେ ଫଇସଲା ହବ।
ହଁ।
ଆଜି ଆସୁ ମୋ ଅପା, ଆଜି ଆସୁ। ବସ୍ ଗାଲୁଆ, ବସ୍।
ଆଜ୍ଞା। ସାରେ, ଇଏ ବସିବି କ'ଣ, ସ୍ୱୟଂ ନ୍ୟାୟମୂର୍ତ୍ତି ଦେବୀ ଇଆଡ଼େ ଆସିଲେ।
ଆସିଲେ?
ହଁ।
ମୋ ଅପାକୁ ହତଭାଗ୍ୟ ଭାଇର ଭୂମିଷ୍ଠ ପ୍ରଣାମ।
ନ୍ୟାୟମୂର୍ତ୍ତି ଦେବୀ କିଏ ଗାଲ ମାଧବର ସାଷ୍ଟାଙ୍ଗ ଦଣ୍ଡବତ।
ମୁଁ ତୋତେ କେତେ ଥର ୱାର୍ଣ୍ଣିଂ ଦେଇଛି ଏଠିକି ଆସିବୁନି ବୋଲି।
ତୁ ମୋତେ ଯେତେ ୱାର୍ଣ୍ଣିଂ ଦେଲେ ବି ମୁଁ ଏଠିକି ଆସିବି। ମୋର ଯେତେ ଥର ଇଚ୍ଛା ହବ ସେତେ ଥର ଆସିବି, ବାରମ୍ବାର ଆସିବି। ଅନେଇଲୁ, ତୁ ମୋତେ ନୀଲ ଠାକ ଥୋପରାକ, ମୁଁ ଆସିବା କଥା ଆସିବି ନା ଆଉ।
ହଁ, ଇଏ ଭଉଣୀ ଘରକୁ ଭାଇ ଆସିବ, ଏଥିରେ ତ କିଛି ଅସୁବିଧା ନାହିଁ।
ଦେଖେ, ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା।
ଆଜ୍ଞା।
ମୁଁ ତୋତେ ମୋ ହାତରେ ରାକ୍ଷୀ ବାନ୍ଧେ ଅଳି କଲି ନା? ମୁଁ ଜାଣିଛି ତୁ ଭାରି ଜିଦିଆ। ଆଜକୁ ପ୍ରାୟ 20-22 ବର୍ଷ ହବ ତୁ ମୋ ହାତରେ ରାକ୍ଷୀ ବାନ୍ଧୁନୁ କି ମୁଁ ବି ତୋତେ ମୋ ହାତରେ ରାକ୍ଷୀ ବାନ୍ଧ ବୋଲି କହୁନି। କ'ଣ କରିବି? ତୁ ଯେମିତି ତୋ ପ୍ରକୃତିଟା ବଦଳେଇ ପାରୁନୁ, ମୁଁ ସେମିତି ମୋର ପ୍ରକୃତିଟା ବଦଳେଇ ପାରୁନି। ଏରେ କେମିତି ହବ? ଏରେ ରକ୍ତ ବା ସମାନ। ଆମେ ଭାଇ ଭଉଣୀ ଗୋଟାଏ ମା ପେଟରୁ ଜନ୍ମ ନହେଲେ ବି ତୋ ବାପା ଆଉ ମୋ ବାପା ସେ ତ ଗୋଟାଏ ମା ପେଟରୁ ଜନ୍ମ ନା।
ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଏଠିକି କ'ଣ ପାଇଁ ଆସିଛୁ ଆଗେ କହ।
ଫଇସଲା କରିବାକୁ। ଫଇସଲା ହବ ନା ଆଉ? ଫଇସଲା ଆଜି ଏଇଠି ହବ।
ଆଜ୍ଞା।
ଏଇ ସାଙ୍ଗେ ସାଙ୍ଗେ ଫଇସଲା ହବ।
ହଁ।
ଏ ଦିଟା ଘର ରହିବେ, ନହେଲେ ମୋ ଭଣଜା ବିକ୍ରାନ୍ତ ରହିବ।
ଆଜ୍ଞା।
ଆଉ ଯଦି ବିକ୍ରାନ୍ତ ଏଠି ରହିବ, ତାହେଲେ ଏ ଦିଟା ଏଠୁ ଯିବେ।
ଆଜ୍ଞା। ଯିବେ ଆଉ।
ଆଉ ଯଦି ଏ ଦିଟା ଏଠି ରହିଲେ, ତାହେଲେ ବିକ୍ରାନ୍ତ ଏଠୁ ବିଦା ହବ ଆଉ।
ଆଜ୍ଞା। ଦିଟା
ଏଇଟା କ'ଣ ବିକ୍ରାନ୍ତର ଫଇସଲା?
ଏ ଫଇସଲାଟା ହଉଛି ମୋର।
ମୋ ଘର ଫଇସଲାଟାକୁ ତୁ କରିଦେଇ ଆସିଛୁ।
ମାମୁଙ୍କ ଫଇସଲାକୁ ମୁଁ ସମର୍ଥନ କରୁଛି।
ଆରେ ବାহ, ଖୁବ ଭଲ। ୟା ଭିତରେ ତୁ ଏତେ ବଡ଼ ହେଇଯାଇଛୁ, ଏ କଥାଟା ମୁଁ ଆଜି ହିଁ ଜାଣିଲି।
ମୁଁ ମାନୁଛି ତମ ଆଗରେ ସେଇ ସାନ ପିଲାଏ ଅଛି, ହେଲେ ଭଲ କରି ଥରେ ମୋ ମୁଣ୍ଡକୁ ଦେଖ। ଖାଲି ପୋଲିସଟା ମାନେ ସେଭ୍ କରିଦେଲେ ବୋଲି ସାମାନ୍ୟ ଟିକେ ଫାଟି ଯାଇଛି, ନହେଲେ ମୋ ମୁଣ୍ଡଟା ଫାଟି ଦି ଫାଳ ହେଇଯାଇଥାନ୍ତା। ଆଉ ଏବେ ତମ ସାମ୍ନାରେ ମୋ ମଲା ଦେହଟା ପଡ଼ି ରହିଥାନ୍ତା।
ଏବେ କହ, ମୁଁ କ'ଣ ଭୁଲ କଥା କହୁଥିଲି?
ଇଏ ହେ, ଇଏ ମୁଣ୍ଡଟା ଫାଟି ପୁରା ଦି ଫାଳ ହେଇଯାଇଛି ଆଉ।
ଭାଗ୍ୟ ଭଲ ମଉସା, ଅଳ୍ପକେ ବଞ୍ଚିକି ଆସିଲି।
ହଁ।
ପଚାର ପଚାର ମାମା, ତମ ବଡ଼ ପୁଅକୁ ଟିକେ ପଚାର ମୋ ମୁଣ୍ଡ କେମିତି ଫାଟିଲା, ସେଇ ସବୁ ସତ କଥା ଖୋଲି କହିବ।
କୃଷ୍ଣ,
ହେ, ସେ କ'ଣ କହିବ? ଇରେ ମୁଁ କହୁଛି ଶୁଣୁନୁ। ଏ ବଜାତ ଟୋକାଟା ସେ ବସ୍ତିର କିଛି ଗୁଣ୍ଡାକୁ ଲଗେଇ ବିକ୍ରାନ୍ତକୁ ଆକ୍ରମଣ କରିଛି। ଅନେଇଲୁ, ଭାଗ୍ୟ ଭଲ ସେଠି ମନ୍ତ୍ରୀଙ୍କ ପୁଅ ଆଉ ପୋଲିସ ଯବାନ ଥିଲେ ବୋଲି, ନହେଲେ ସେ ବସ୍ତି ଲୋକ ଗୁଡ଼ାକ ଆଜି
ମତେ ମାରି ଯାଇଥାନ୍ତେ।
ତୁ ସେଠି କ'ଣ ପାଇଁ ଯାଇଥିଲୁ?
ଓହୋ ମାମା, ମୁଁ ତମକୁ କେତେ ଥର କହିଛି ମିନିଷ୍ଟରଙ୍କ ପୁଅ ପ୍ରଣୟ ଆଉ ମୁଁ ମିଶି ସେଠି ଗୋଟେ ପାର୍ଟନରସିପ ବିଜନେସ୍ ଆରମ୍ଭ କରିଛି ବୋଲି।
ବସ୍ତି ବାସିନ୍ଦା କ'ଣ ତ ବିଜନେସ୍ କ୍ଲାଇଣ୍ଟ?
ସେମାନେ ସେଠି ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ଆରମ୍ଭ କରୁଛନ୍ତି।
ହଉ ହେଲା।
ସେମାନଙ୍କର ଫାଷ୍ଟ ପ୍ରୋଜେକ୍ଟ ପାଇଁ ଜମି ଦରକାର ହେଲେ ସେ ଷ୍ଟେସନ ପାଖ ବସ୍ତି ହଟିଲେ ଯାଇ ତ ପ୍ରୋଜେକ୍ଟଟା ଆରମ୍ଭ ହବ।
ହଉ ହେଲା, ଏଥର ତମେ ମାନେ ଆସିପାର।
ମାନେ ୟାର କ'ଣ ଗୋଟେ କିଛି ଫଇସଲା ହବନି?
କୃଷ୍ଣ, ନନ୍ଦିନୀ, ଯାଅ ଶୀଘ୍ର ରେଡି ହେଇ ଆସ, ଆମେ ମନ୍ଦିରକୁ ଯିବା।
ଆବେ ରୁହ ବେ, ଆବେ ସିଆଡ଼େ କୁଆଡ଼େ ରାଜକୁମାର ପରିଆ ଭିତରୁ ଚାଲି ଯାଉଛ? ଆବେ ମୁଁ ଆସିଛି ମାନେ ଆଜି ଏଠି ଗୋଟେ ଫଇସଲା ହବ। ଏ ଅପା, ତୁ ଆଗ ମୋ କଥାଟା ଟିକେ ଭଲ କି ଶୁଣି ସାରେ।
ମୁଁ କ'ଣ କହୁଛି ମୋ କଥାଟା ପ୍ରଥମେ ତ ଶୁଣି ସାର୍। ବିକ୍ରାନ୍ତ ପୋଲିସ ଫୋର୍ସ ନେଇ ଘଟଣାସ୍ଥଳରେ ପହଞ୍ଚିଥିବ, ଆଉ ଘଟଣାସ୍ଥଳରେ ପହଞ୍ଚି ସାରିଲା ପରେ ବସ୍ତି ବାସିନ୍ଦାମାନେ ବସ୍ତି ଉଚ୍ଛେଦ କରିବା ପାଇଁ ମନା କରିଦେବେ। ସେଠି ଗୋଟେ ଘଟଣା ପରିସ୍ଥିତି ସୃଷ୍ଟି ହେଇଥିବ, ଆଉ ସେଇ ପରିସ୍ଥିତିରେ ଗୋଟେ ଗଣ୍ଡଗୋଳ ବି ସୃଷ୍ଟି ହେଇଥିଲା, ଆଉ ସେଇ ଗଣ୍ଡଗୋଳରେ ୟା ମୁଣ୍ଡଟା ଫାଟି ଯାଇଛି।
ବାह ମାମା ବାह, କେତେ କାଜୁଆଲି କରିଦେଲ ନା, ସେ ଗଣ୍ଡଗୋଳରେ ମୋ ମୁଣ୍ଡଟା ଫାଟି ଯାଇଛି। ଆରେ ମତେ ତ ବେଳେ ବେଳେ ସନ୍ଦେହ ହଉଛି, ପ୍ରକୃତରେ ତମେ ମତେ ଜନ୍ମ ଦେଇଛ ନା ଏଇମାନେ ପରେ ଗୋଟେ ଆଣିଛ? ଠିକ କହୁଛି ବୋ, ଏକଦମ ଠିକ କହୁଛି। ଆରେ ମତେ ଧିକ୍କାର ଲାଗୁଛି, ବେଳେ ବେଳେ ଅନୁତାପ କରୁଛି ଯେ କାହିଁକି ତମ କୋଳରେ ମୁଁ ଜନ୍ମ ନେଲି। ଆଉ ନୁହେଁ ତ କଣ? ଆଜି ମୋ ଅନ୍ତର୍ଭିତରେ ସୃଷ୍ଟି ବିଦ୍ରୋହ ପାଇଁ ଏଇ ଦି ଜଣ ଦାୟୀ, ଏଇ ଦି ଜଣ। ଏଇ ଦି ଜଣଙ୍କୁ ଏ ଘରକୁ ନେଇ ଆସିବା ପରଠାରୁ ସବୁତିକ ସ୍ନେହସତା ତାଙ୍କ ଉପରେ ଅଜାଡ଼ି ଦେଲ। ସେମାନେ ଯେତେବେଳେ ଯାହା କରିବେ ଠିକ, ଆଉ ମୁଁ ଯେତେବେଳେ ଯାହା କରିବି ସବୁ ଭୁଲ। ଆଉ ଏବେ ମୋ ପାଠ ସରିବା ପରେ କଣ ଗୋଟେ ବିଜନେସ୍ କରିବି ବୋଲି ଚିନ୍ତା କଲା ବେଳକୁ ବସ୍ତିବାଲା ଠାରୁ ମାଡ଼ ଖାଇବି। ସେଥିପାଇଁ ବି ତମ ମନରେ ମୋ ପ୍ରତି ଟିକେ ସହାନୁଭୂତି ନାହିଁ। ଆଉ ଯାହା ପାଇଁ ମାଡ଼ ଖାଇଲି ତାକୁ ବି ପଦଟା କିଛି କହିଲନି। ମୋ ଜୀବନ ଧିକ୍ ନୁହେଁ ତ କଣ?
ବିକ୍ରମ,
ଏଇ ଟୋକା ହଉଛି ନାଟର ଗୋବର୍ଦ୍ଧନ। ଦେଖୁନ କେମିତି ମୁହଁକୁ ଶୁଖାଇକି ଠିଆ ହେଇଛି, ଯେମିତି ମାଛିକି ମୁହଁ ନ ଖାଏ। ଏଇ ଟୋକା ହଉଛି ନାଟର ବଦମାସ।
ଆବେ ତୁ ଚିନ୍ତା କରନା ଭଣଜା, ତୋ ମାମୁଁ ତୋ ସାଙ୍ଗରେ ଅଛି।
ହଁ ଆଜ୍ଞା,
ଆବେ ଦରକାର ପଡ଼ିଲେ ମୋ ଭାଗର ସବୁ ସମ୍ପତ୍ତି ବିକ୍ରି କରିଦେବି, ଆଉ ତୋତେ ଗୋଟେ ବଡ଼ ବିଜନେସମ୍ୟାନ ଭାବରେ ଏଷ୍ଟାବ୍ଲିଶ କରେଇଦେବି। ଆଉ କ'ଣ,
ହଁ, ଇଏ ମାମୁଁ ହବ ତ ଏମିତି। ଇଏ ମାମୁଁ କିଏ ଆଉ ମା କିଏ
ତୋ ପ୍ରୋଜେକ୍ଟ ଆରମ୍ଭ ହବ ସେଇଠି, ସେଇ ବସ୍ତିରେ।
ହବ?
ଭଲରେ ଭଲରେ ସେ ବସ୍ତି ବାଲା ଏଠୁ ଉଠିବେ, ନହେଲେ ଶଳାକୁ ବାଟେଇ ବାଟେଇ ଶଳା ବିଦା କରିବି।
ଆଜ୍ଞା। ଆଚ୍ଛା ସାର୍, ଗୋଟେ କଥା କହୁଥିଲି କ'ଣ କି, ସେ ବସ୍ତିଟା ଆପଣଙ୍କ ଥାନା ଅଣ୍ଡରରେ ଯାଉଛି। ଇଏ ଗୋଟେ କଥା କରିବା, ରାତିରେ ସେ ବସ୍ତିବାଲା ମଦ ଫଦ ପିଇକି ଶୋଇଥିବେ, ଇଏ 2 ଲିଟର ପେଟ୍ରୋଲ ନେବା, ପକେଇଦେବା, ନିଆଁ ଲଗେଇଦେବା, କାମ ରଫା ଦଫା। ଆଉ
ଶୁଣ, ଏଇଟା ଡିଷ୍ଟ୍ରିକ୍ଟ ଜଜଙ୍କ ରେସିଡେନ୍ସି।
ସରି ମ୍ୟାଡ଼ାମ।
କୃଷ୍ଣ, ନନ୍ଦିନୀ, ଯାଅ, ଶୀଘ୍ର ରେଡି ହେଇ ଆସ, ଆମେ ମନ୍ଦିରକୁ ଯିବା।
କାନ ଖୋଲି ଶୁଣି ରଖ ମାମା, ମୋର ସହିବାର ଲିମିଟଟା କ୍ରସ୍ କରିଗଲାଣି। ଓ ଏଇ ଦିଟାଙ୍କୁ ବରଦାସ୍ତ କରିପାରୁନି। ଯେତେ ଶୀଘ୍ର ସମ୍ଭବ ଏଇ ଦିଟାଙ୍କୁ ଘରୁ ବିଦା କର, ଆଉ ତା ନହେଲେ
କଣ କରିବୁ? ମାରିଦବୁ?
ନା, ତମକୁ କାହିଁ ମାରିବି, ବରଂ ମୋ ନିଜକୁ ନିଜ ମାରିଦେବି। ତମରି ଆଖି ସାମ୍ନାରେ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ବିକ୍ରମ।
ଭଣଜା, ଭଣଜା, ନାମ ନବୁ ଯେ ଯୋଉଦିନ ରକ୍ତର ପିଲାଟା ଆତ୍ମହତ୍ୟା କରିଦବ, ସେଇଦିନ ନାମ ନବୁ। ଅନେଇଲୁ, ସେଦିନ ତ ଫଇସଲା ଶୁଣିବାକୁ ତୋ ପାଖରେ ଜଣେ ହେଲେ ବି କେହି ନଥିବେ।
ଗାଲୁଆ,